ନୂଆ ସ୍ଥଳ ସେନା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ନୂଆ ସ୍ଥଳ ସେନା ମୁଖ୍ୟ, ସେନାର କୋର ଅଫ୍ ଇଞ୍ଜିନିୟର ଅଫିସର ମନୋଜ 29ତମ ସେନା ମୁଖ୍ୟ ହେବେ। ମନୋଜ ପାଣ୍ଡେ ଏମ୍ ଏମ୍ ନରୱାନେଙ୍କ ସ୍ଥାନ ନେବେ। ମନୋଜ ପାଣ୍ଡେ ଏମ୍ ଏମ୍ ନରୱାନେଙ୍କ ସ୍ଥାନ ନେବାକୁ ଯାଉଛନ୍ତି। 29ତମ ସେନା ମୁଖ୍ୟ ହେବେ ମନୋଜ ପାଣ୍ଡେ। ନୂଆ ସ୍ଥଳ ସେନା ମୁଖ୍ୟ ଏମ୍ ନରୱାନେଙ୍କ ସ୍ଥାନ ନେବେ ମନୋଜ ପାଣ୍ଡେ। ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ନୂଆ ସ୍ଥଳ ସେନା ମୁଖ୍ୟ ହେବେ। ସେନା କୋର ଅଫ୍ ଇଞ୍ଜିନିୟର ଅଫିସର ମନୋଜ 29ତମ ସେନା ମୁଖ୍ୟ ହେବାକୁ ଯାଉଛନ୍ତି। ମନୋଜ ପାଣ୍ଡେ ଏମ୍ ଏମ୍ ନରୱାନେଙ୍କ ସ୍ଥାନ ନେବେ। ମନୋଜ ପାଣ୍ଡେ ନୂଆ ସ୍ଥଳ ସେନାର ମୁଖ୍ୟ ହେବେ। ନୂଆ ସ୍ଥଳ ସେନା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ନୂଆ ସ୍ଥଳସେନା ମୁଖ୍ୟ ହେବେ। ସେନାର କୋର ଅଫ୍ ଇଞ୍ଜିନିୟର ଅଫିସର ହେଉଛନ୍ତି ମନୋଜ। ତେବେ 29ତମ ସେନା ମୁଖ୍ୟ ହେବାକୁ ଯାଉଛନ୍ତି ମନୋଜ ପାଣ୍ଡେ। ଏମ୍ ଏମ୍ ନରୱାନେଙ୍କ ସ୍ଥାନ ନେବାକୁ ଯାଉଛନ୍ତି ମନୋଜ ପାଣ୍ଡେ, କାହିଁକିନା ଏମ୍ ଏମ୍ ନରୱାନେ ଅବସର ନେବାକୁ ଯାଉଛନ୍ତି ଏବଂ ତାଙ୍କ ସ୍ଥାନରେ ମନୋଜ ପାଣ୍ଡେଙ୍କୁ ଏ ଦାୟିତ୍ୱ ଦିଆଯାଉଛି। ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ, ତାଙ୍କୁ ସ୍ଥଳ ସେନା ମୁଖ୍ୟ ଦାୟିତ୍ୱ ଦିଆଯାଉଛି। ସେନାର କୋର ଅଫ୍ ଇଞ୍ଜିନିୟର ଅଫିସର ହେଉଛନ୍ତି ମନୋଜ। ସେ 29ତମ ସେନା ମୁଖ୍ୟ ହେବାକୁ ଯାଉଛନ୍ତି ମନୋଜ ପାଣ୍ଡେ। ଏମ୍ ଏମ୍ ନରୱାନେଙ୍କ ସ୍ଥାନ ନେବେ ମନୋଜ ପାଣ୍ଡେ। ନୂଆ ସ୍ଥଳସେନା ମୁଖ୍ୟ ହେବେ ମନୋଜ ପାଣ୍ଡେ। ଏନେଇ ନାଁ ଘୋଷଣା ହୋଇଛି। ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ନୂଆ ସ୍ଥଳସେନା ମୁଖ୍ୟ ହେବେ, ତାଙ୍କ ନାମ ଘୋଷଣା କରାଯାଇଛି। ସେନାର କୋର ଅଫ୍ ଇଞ୍ଜିନିୟର ଅଫିସର ହେଉଛନ୍ତି ମନୋଜ। ସେ 29ତମ ସେନା ମୁଖ୍ୟ ହେବାକୁ ଯାଉଛନ୍ତି। ବର୍ତ୍ତମାନ ସେନା ମୁଖ୍ୟ ନରୱାନେଙ୍କ ସ୍ଥାନରେ ମନୋଜ ପାଣ୍ଡେଙ୍କୁ ଏ ଦାୟିତ୍ୱ ଦିଆଯାଉଛି, କାହିଁକିନା ନରୱାନେ ଅବସର ନେବାକୁ ଯାଉଛନ୍ତି। ତାଙ୍କ ସ୍ଥାନରେ ମନୋଜ ପାଣ୍ଡେଙ୍କୁ ସ୍ଥଳ ସେନା ମୁଖ୍ୟର ଦାୟିତ୍ୱ ଦିଆଯାଉଛି। 29ତମ ସେନା ମୁଖ୍ୟ ହେବେ ମନୋଜ ପାଣ୍ଡେ। ନୂଆ ସ୍ଥଳସେନା ମୁଖ୍ୟ ମନୋଜ ପାଣ୍ଡେ, ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେକୁ ନୂଆ ଦାୟିତ୍ୱ ଦିଆଯାଇଛି। ସ୍ଥଳସେନା ମୁଖ୍ୟ ଦାୟିତ୍ୱ ଦିଆଯାଇଛି। ସେ 29ତମ ସ୍ଥଳସେନା ମୁଖ୍ୟ ହେବାକୁ ଯାଉଛନ୍ତି। ଏମ୍ ଏମ୍ ନରୱାନେଙ୍କ ସ୍ଥାନରେ ତାଙ୍କୁ ଏ ଦାୟିତ୍ୱ ଦିଆଯାଉଛି। ମନୋଜ ପାଣ୍ଡେଙ୍କୁ ଏ ବଡ଼ ଦାୟିତ୍ୱ ଦିଆଯାଇଛି, ସ୍ଥଳସେନାର ଦାୟିତ୍ୱ ଦିଆଯାଇଛି। ନୂଆ ସ୍ଥଳସେନା ମୁଖ୍ୟ ହେବାକୁ ଯାଉଛନ୍ତି ମନୋଜ ପାଣ୍ଡେ। ସେନାର କୋର ଅଫ୍ ଇଞ୍ଜିନିୟର ଅଫିସର, ବର୍ତ୍ତମାନ ସେ ସେନାର କୋର ଅଫ୍ ଇଞ୍ଜିନିୟର ଅଫିସର ଅଛନ୍ତି। ତାଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି, ସ୍ଥଳସେନା ମୁଖ୍ୟ ଦାୟିତ୍ୱ ଦିଆଯାଉଛି। ଏମ୍ ନରୱାନେଙ୍କ ସ୍ଥାନରେ ତାଙ୍କୁ ଦାୟିତ୍ୱ ଦିଆଯାଉଛି। ବିଭୂତିପତି ଦିଲ୍ଲୀ ବ୍ୟୁରୋ ଚିଫ୍ ଲାଇନରେ ଅଛନ୍ତି। ବିଭୂତି, ସେନାର ନୂଆ ଦାୟିତ୍ୱ, ସ୍ଥଳସେନାର ନୂଆ ଦାୟିତ୍ୱ ନେବାକୁ ଯାଉଛନ୍ତି ମନୋଜ ପାଣ୍ଡେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି, ମନୋଜ ଚନ୍ଦ୍ରଶେଖର ପାଣ୍ଡେ ସେ ବର୍ତ୍ତମାନ ନୂଆ ଦାୟିତ୍ୱ ନେବେ ଏବଂ ଏ ଦାୟିତ୍ୱ ଗୋଟିଏ ଅତ୍ୟନ୍ତ ସମ୍ବେଦନଶୀଳ ସମୟରେ ତାଙ୍କୁ ସେନାବାହିନୀର ଏଇ ଦାୟିତ୍ୱ ମିଳୁଛି। ତେଣୁ ନିଶ୍ଚିତ ଭାବରେ ଏ ଦାୟିତ୍ୱକୁ ସେ ଯେଉଁ ଚ୍ୟାଲେଞ୍ଜ ଭାବରେ ଆସିଛି ଯେ ମୋ ଦାୟିତ୍ୱକୁ ମୁଁ ନିଶ୍ଚିତ ଭାବରେ ସଫଳତା ପାଳନ କରିବି ଏବଂ ଦେଶ ପାଇଁ, ଦେଶ ସୁରକ୍ଷା ଏବଂ ସାର୍ବଭୌମତ୍ୱକୁ କିଭଳି ଭାବରେ ସୁରକ୍ଷିତ କରି ରଖିବି, ସେଥିପାଇଁ ମୁଁ ଶତ ପ୍ରତିଶତ ଚେଷ୍ଟା କରିବି। ତେଣୁ ନିଶ୍ଚିତ ଭାବରେ ଯାହା ଆଶା କରାଯାଉଛି, ବର୍ତ୍ତମାନ ମନୋଜ ପାଣ୍ଡେ ଦାୟିତ୍ୱ ନେଇ ସାରିଲା ପରେ ସବୁଠୁ ବଡ ସ୍ପେକୁଲେସନ ଯାହା ରହୁଛି ଯେ ମନୋଜ ପାଣ୍ଡେ ଦାୟିତ୍ୱ ନେଇ ସାରିଲା ପରେ ହୁଏତ ଦୀର୍ଘ ଦିନ ଧରି ସିଡିଏସ୍ ପଦବୀ ଯୋଉ ଖାଲି ପଡିଛି, ସେଇ ପଦବୀକୁ ନାରାୟଣକୁ ନିଆଯିବ। ତେଣୁ ନିଶ୍ଚିତ ଏଇଟା ଯଦି ଏଇ ସିଡିଏସ୍ ପଦବୀର ପୂରଣ କରାଯିବ ଏବଂ ମନୋଜ ପାଣ୍ଡେ ଜଣେ ଦକ୍ଷ ଅଫିସର ଭାବରେ ବର୍ତ୍ତମାନ ତାଙ୍କର ସୁନାମ ମଧ୍ୟ ରହିଛି, ସେମାନେ ତାଙ୍କୁ ଦାୟିତ୍ୱ ଦିଆସାରିବା
ବିଭୂତି, ମନୋଜ ପାଣ୍ଡେଙ୍କ ପାଇଁ କେତେ ଚ୍ୟାଲେଞ୍ଜ ହେବ? ଏ ନୂଆ ଦାୟିତ୍ୱ ତାଙ୍କୁ ଦିଆଯାଉଛି, ସ୍ଥଳ ସେନାର ମୁଖ୍ୟ ଦାୟିତ୍ୱ ତାଙ୍କୁ ଦିଆଯିବ, କେତେ ଚ୍ୟାଲେଞ୍ଜ ରହିବ ଏବଂ ଯେଉଁ ଦାୟିତ୍ୱ ତାଙ୍କ ଉପରେ ବଡ଼ ଗୁରୁ ଦାୟିତ୍ୱ, କିଭଳି ସୁଚାରୁ ଭାବେ ଲିଭାଇବେ, କିଭଳି ତାଙ୍କ ଉପରେ ଏ ଦାୟିତ୍ୱ ରହିବ, ତାକୁ ନେଇ କ'ଣ ଆପଣ ଆଶା କରୁଛନ୍ତି ଯେ କେତେ ଭଲରେ ସେ ଏ ଦାୟିତ୍ୱକୁ ନିଭାଇ ପାରିବେ?
ହଁ, ନିଶ୍ଚିତ। ଦେଖନ୍ତୁ, ଯଦି ଆମେ ଦେଖିବା ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଗୋଟିଏ ପଟରେ ପାକିସ୍ତାନର ଅସ୍ଥିରତା ଏବଂ ପାକିସ୍ତାନ ଆତଙ୍କବାଦୀ ପ୍ରୋତ୍ସାହନ, ସେପଟରେ ଚୀନ ଯେଉଁଭଳି ଭାବରେ ତାର ସୀମା ଉପରେ, ଭାରତୀୟ ସୀମାରେଖା ଉପରେ ତାର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କରି ଚାଲିଛି, ଏହାଦ୍ୱାରା ନିଶ୍ଚିତ ଭାବରେ ବର୍ତ୍ତମାନ ମନୋଜ ପାଣ୍ଡେଙ୍କ ପାଇଁ ସେଟା ଗୋଟିଏ ବଡ ଚ୍ୟାଲେଞ୍ଜ ଭାବରେ ଆସିବ। ମନୋଜ ପାଣ୍ଡେ ଯଦି ଆମେ ଦେଖିବା, 25 ଜୁନ 1975ରେ ସୀତାପୁରରେ ଜନ୍ମ ଗ୍ରହଣ କରିଥିଲେ ଏବଂ ସବୁଠୁ ବଡ ସଫଳତା ତାଙ୍କର ଥିଲା 3 ଜୁଲାଇ 1999ରେ କାର୍ଗିଲ ଯେତେବେଳେ କାର୍ଗିଲ ଯୁଦ୍ଧ ଲଢିଥିଲେ, ପରମବୀର ଚକ୍ର ତାଙ୍କୁ ସେତେବେଳେ ତାଙ୍କୁ ଦିଆଯାଇଥିଲା ଜଣେ କ୍ୟାପ୍ଟେନ ଭାବରେ। ତେଣୁ ଏଇଠି ଗୋଟିଏ ବଡ ତାଙ୍କର ସାହସିକତା କଥା ରହିଛି ଏବଂ ତାଙ୍କୁ ଆର୍ମି ଦାୟିତ୍ୱ ଦେବା ପରେ ନିଶ୍ଚିତ ଭାବରେ ଦେଶ ଗୋଟିଏ ବଡ ସୁରକ୍ଷିତ ଏବଂ ସାର୍ବଭୌମତ୍ୱ ଉପରେ ଯେପରି ଶତ୍ରୁ ପକ୍ଷର ନଜର ନ ରହିପାରିବ, ତାହା ଉପରେ ସମସ୍ତଙ୍କର ନିଶ୍ଚିତ ହୋଇଛି। କାରଣ ମନୋଜ ପାଣ୍ଡେ ଜଣେ ଦକ୍ଷ ପ୍ରଶାସକ ଭାବେ, ଆର୍ମି ଅଫିସର ଭାବରେ ସୁନାମ ରହିଛି। PVC ମଧ୍ୟ ସିଏ ପାଇଛନ୍ତି। 1975ରେ ଜୁନରେ ପରମବୀର ଚକ୍ର ମଧ୍ୟ ପାଇଛନ୍ତି। 3 ଜୁଲାଇ 1999ରେ PVSM ପାଇଛନ୍ତି। ପରମବୀର ଚକ୍ର ସାଙ୍ଗରେ କାର୍ଗିଲ ୱାର ଯାହା ମୁଁ କହୁଥିଲି, ଗୋର୍ଖା ରାଇଫଲ୍ସରୁ ସେ ତାଙ୍କର କାର୍ଯ୍ୟ ଜୀବନ ଆରମ୍ଭ କରିଥିଲେ। ଫାର୍ଷ୍ଟ ବାଟାଲିୟନ ଗୋର୍ଖା, 11 ଗୋର୍ଖା ଆରମ୍ଭ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟିଏ ବଡ ସଫଳତା ତାଙ୍କଠୁ ଆଶା କରୁଛି ଦେଶ।
ନିଶ୍ଚିତ ଭାବରେ ବଡ଼ ସଫଳତା ତାଙ୍କଠାରୁ ଆଶା କରୁଛି ଦେଶ। କିନ୍ତୁ ବିଭୂତି, ଯେତେବେଳେ CDS କଥା ଆଲୋଚନା ହେଉଛି, ଯାହା ଅନୁମାନ କରାଯାଉଛି ଯେ ଖୁବ୍ ଶୀଘ୍ର ନାମ ମଧ୍ୟ ଘୋଷଣା ହୋଇପାରେ, ନୂଆ CDS କିଏ ହେବେ, ଏବଂ ଯେତେବେଳେ ନରୱାଣେଙ୍କ ଜାଗାରେ ମନୋଜ ପାଣ୍ଡେଙ୍କୁ ଦିଆଯାଉଛି ସ୍ଥଳସେନାର ଦାୟିତ୍ୱ, ଏଇଠୁ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ଯେ ନରୱାଣେଙ୍କୁ ନୂଆ CDS ଭାବରେ ଦେଶ ପାଇବ।
ଶକ୍ତି, ନିଶ୍ଚିତ। ଆମେ ଗୋଟିଏ ବଡ ସୂଚନା ମଧ୍ୟ ତାଙ୍କ ପାଇଁ ଦେଇପାରିବା। ତାଙ୍କର ସର୍ଭିସ ନମ୍ବର ଯେଉଁ ରହିଛି IC56999W, ଏଇଟା ସୂଚନା ଅଛି ଯେ ତାଙ୍କର ରାଙ୍କ ଯେତେବେଳେ ଦେଖାଯାଉଛି, ଗ୍ରୀନ ଉପରେ ଚାରିଟା ୟେଲୋ ଷ୍ଟାର ରହିଛି। ଏଇଟା ଗୋଟିଏ ବଡ ତାଙ୍କର ଯୋଉ ଦକ୍ଷତାର ପରିଚୟ ଦେଉଥିବା ମାପକାଠି ରହିଛି। ଯଦି ବ୍ୟାଟେଲ ବା ୱାର କଥା ଦେଖିବା, ତେବେ ଜାଣିପାରିବା, କାର୍ଗିଲ ୱାର କଥା କୁହନ୍ତୁ, ଅପରେସନ ବିଜୟ କଥା କୁହନ୍ତୁ, ବ୍ୟାଟେଲ ଅଫ କଥା କୁହନ୍ତୁ ବା ବ୍ୟାଟେଲ ଅଫ ଖାଲୁନ ୱାର କଥା କୁହନ୍ତୁ, ସବୁ ୱାରରେ ସିଏ ବା ଯୁଦ୍ଧରେ ସେ ନିଶ୍ଚିତ ଭାବରେ ଗୋଟିଏ ବଡ ସଫଳତା ହାସଲ କରିଛନ୍ତି ଏବଂ ପରମବୀର ଚକ୍ର ଯାହା
ବଡ଼ ସଫଳତା ରହିଛି ଏବଂ ଅନେକ ସେ ଗୋଟେ ଦକ୍ଷ ଆର୍ମି ଅଫିସର ଭାବେ ମଧ୍ୟ ନାଁ କରିଛନ୍ତି, ଅନେକ ସଫଳତା ସେ ମଧ୍ୟ ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ପତି ଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ନୂଆ ସ୍ଥଳ ସେନା ମୁଖ୍ୟ ମନୋଜ ପାଣ୍ଡେଙ୍କୁ ଏ ଦାୟିତ୍ୱ ମିଳୁଛି। 29ତମ ସେନା ମୁଖ୍ୟ ଭାବେ ମନୋଜ ପାଣ୍ଡେଙ୍କୁ ଦାୟିତ୍ୱ ମିଳିଛି। ଏମ୍ ନରୱାଣେଙ୍କ ସ୍ଥାନ ନେବେ ମନୋଜ ପାଣ୍ଡେ।